ଆସରେ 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 ଚାଟ ପଢ଼ିବା ଆମେ ଶାଳୀ ପାଠ ଆରମ୍ଭ କରିବା। କଲେ ଦିନ ରାତି ମିଶି ଦିବସ ଏକ, 7 ଦିବସରେ ସପ୍ତାହ ଲେଖ। ସପ୍ତାହରେ 7 ବାରର ନାମ ମନେ ରଖ, ସଦା ରଖ ହେ ରାମ। ରବି ପରେ ସୋମ, ତାପରେ ମଙ୍ଗଳ, ତାପରେ ଯେ ବୁଧ ବାର, ଗୁରୁ ଶୁକ୍ର ଶନି ଆସେ ତାପରେ, 7 ବାର ଏ ପ୍ରକାର। 15 ଦିନକୁ ଏକ ପକ୍ଷ ବୋଲି, ଦୁଇ ପକ୍ଷ ଏକ ମାସ, 2 ମାସ ମିଶି ଏକ ଋତୁ ହୁଏ, ମନ ରଖ ପୀତ ବାସ। ଶୁକ୍ଳ ପକ୍ଷେ ଚନ୍ଦ୍ର ପ୍ରତି ଦିବସରେ ପଢ଼ଇ ପୂର୍ଣ୍ଣିମା ଯାଏ, କୃଷ୍ଣ ପକ୍ଷ ପୁଣି ଅମାବାସ୍ୟା ଯାଏ, ଅଳ୍ପେ ଅଳ୍ପେ ଛିଡ଼ୁଥାଏ। 12ଟି ମାସରେ 6 ଋତୁ ହୁଏ, କେ କହିପାରିବ କୁହ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶିଶିର, ବସନ୍ତ ଋତୁ ଏ ଛଅ। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ ପରକାଶ। ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ। ଭାଦ୍ରବ ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତ ବାସ। ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନହରେ। 12 ମାସର କଥା ଏହି, ହେଜ ବାଳକେ ମନ ଦେଇ, ହେଜ ବାଳକେ ମନ ଦେଇ। ଏହା ହେଉଛି ଚାଟଶାଳୀ ପାଠ ଥିଲା ଆମ ବେଳର। ନମସ୍କାର ଭାଇମାନେ, ସାଧାରଣ ଲୋକର ଆଜି ଅସାଧାରଣ ଭିଡ଼ିଓଟି କ'ଣ ପାଇଁ ରଖିଲି? ଆଜିକାଲି ଯେଉଁ ବହି ପିଲାମାନଙ୍କର ସବୁ ସ୍କୁଲମାନଙ୍କରେ ସବୁ ତ୍ରୁଟି ରହିଛି, ବିଭିନ୍ନ ପ୍ରକାରର ଆଳରେ ଛଳରେ ସଦାବେଳେ ମାନେ ଶତ୍ରୁ ଚାହେଁ ମୁଁ କେମିତି କାହାକୁ ଗାତରେ ପକେଇବି, ଆଉ ମିତ୍ର ଚାହେଁ ବା ଯିଏ ଭଲ ପଥ ଦେଖାଏ ସିଏ କେମିତି ସୁପଥରେ ସୁକାମ ପରିଚାଳନା କରିବା ପାଇଁକା ଚିନ୍ତାଧାରା କରେ। କିନ୍ତୁ ଗୋଟିଏ କଥା ଧ୍ରୁବ ସତ୍ୟ, ରା ନଥିଲେ ରା ଆସିନଥାନ୍ତା କି କ ନଥିଲେ କ ଆସିନଥାନ୍ତା, ରାମ ନଥିଲେ ରାବଣ ଆସିନଥାନ୍ତା, ଆଉ କୃଷ୍ଣ ନ ଆସିଥିଲେ ବା କଂସ ଆସିନଥାନ୍ତା, ଆଉ ଦିବସ ନଥିଲେ ନିଶି ଆସିନଥାନ୍ତା। ଏହା ହିଁ ଧ୍ରୁବ ସତ୍ୟ। ସାଧାରଣ ଲୋକ ଆଜି ଗୋଟେ କ'ଣ ହସ ଖୁସିରେ ଗୋଟେ କଥା ରଖିଲି ଭିଡ଼ିଓରେ, କାରଣ କହିଲା ଆସ ଚାଟ ପଢ଼ିବା ଆମେ ଶାଳୀର ପାଠ, ଆସ ଚାଟ ଶାଳୀର ପାଠ ପଢ଼ିବା। ଯିଏ ଚାଟଶାଳୀର ପାଠ ପଢ଼ିଛି ସିଏ ଜାଣିଛି, କିନ୍ତୁ ଆଜିକାଲିକା ଡେଟ୍ରେ ସେ ପାଠ ଆଉ ନାହିଁ। ଯାହାଫଳରେ କି ଯଦି ଅଛି ମିଠା ଅଛି, ଆମେ କହୁଛେ କ'ଣ କରୁଛେ ନା ଚିନି ଖାଇ ଆସିଛେ। ଚିନି ଯଦି ଆମେ ଖାଇ ସାରିଛେ, ଗୁଡ଼ଟାକୁ ଦେଲେ ହଁ ଏଇଟା କେମିତି ଲାଗୁଛି ଦେଖିଲୁ, ମିଠା ଅଛି ନା? ହଁ ମିଠା ଅଛି। କିନ୍ତୁ ଏଇ ଚିନି ଗୁଡ଼ରେ ରହିଲେ ହେବନି, ଅନେକ ବାଟରେ ମିଠା ଅଛି। ଏମିତିକି ଚାଉଳକୁ ଯେତେବେଳେ କୁଟାଯାଏ ତାର ଯେଉଁ ଧବଳ ଅଂଶ ଲାଷ୍ଟ କୁଣ୍ଡାର ଆହୁରି ଅଣୁଟା ଯେଉଁଟା, ସେଇଟା ବି ମିଠା, ସାକର ଚିନି ଠାରୁ ଆହୁରି ମିଠା।
ଏମିତିକି ଫଳ ବି ଅନେକ ଅଛି ମିଠା, କିନ୍ତୁ ସେଇ ମିଠାଟାକୁ ଆମେ ଯେତେବେଳେ ଭକ୍ଷଣ କରିଦେଇଛେ, ଆଉ ପିତାକୁ କେହି ଗ୍ରହଣ କରିବାକୁ ଯାଉନି। କିନ୍ତୁ ସେଇ ପିତାଟାକୁ ଆମେ ବେଶୀ କରିକି ବିସ୍ଫୋରଣ କରି ଚାଲିଛେ। ତେଣୁ ସାଧାରଣ ଲୋକ ସେଇ କଥାଟି କହିଲା, ଆଜିକା ଡେଟ୍ରେ ସୁପଥ ଦେଖାଇବାକୁ କେହି ନାହାନ୍ତି, କୁପଥ ଦେଖିବାକୁ ଅନେକ ଶହ ଶହ କୃଷ୍ଣ ନାହାନ୍ତି, କଂସ ଅଛନ୍ତି। ସେଥିପାଇଁ ଅବିକା କଂସର ପଥ ଅନୁକରଣ କରିଛନ୍ତି। କୃଷ୍ଣ ପଥ ବା ରାମ ପଥ ଅନୁକରଣ କରିବାକୁ ହେଲେ ବହୁତ କଷ୍ଟ, କାରଣ ସେ ଅଗମ୍ୟ ପଥ, ଗମିବାକୁ ବହୁତ କଷ୍ଟ। ଏହା ରହିଅଛି ଲିଖିତ, ଶାସ୍ତ୍ରରେ ଅଛି ବିଦିତ। ସାଧାରଣ ଲୋକର ଏତିକି ମତ, ପାଟିକି ପିତା ଦେହକୁ ହିତା, ଯାହା ଭାଇ ଭକୁଛ, ଯାହା ବା କରୁଛ, ଯେମିତି ସଂସାର ପାଇଁ ହିତ ହବ ତାହା ମଧ୍ୟ କର, ଜଗତର ମଙ୍ଗଳ ହେବ। ନମସ୍କାର ଭାଇମାନେ।